ପାଣିଟା ଗଳୁଛି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା? ବର୍ତ୍ତମାନ ଦିନର ବାଜିଲାଣି 1 ପ୍ଲସ୍। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି କ'ଣ ପାଇଁ, ସେଟା ଭିଡ଼ିଓରେ ବନି ରହିଲେ ଆପଣମାନେ ନିହାତି ଜାଣିପାରିବେ। ତ ଆଜି ହେଉଛି ଶୁକ୍ରବାର, ତ ବାଜିଲାଣି ଦିନର ପାଖାପାଖି 1 ପ୍ଲସ୍। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖିଦେବା ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ପୁରା ଖରା ପାଗ। ତ ବର୍ତ୍ତମାନ ପ୍ରବଳ ଜୋରରେ ଖରା ହେଉଛି, କାହିଁକିନା ବହୁତ ଦିନ ହେଲା ବର୍ଷା ହେଉଥିଲା, ପ୍ରବଳ ଜୋର ଖରା ହେଉଛି। କିନ୍ତୁ ବହୁତ ଜାଗାରେ ଏବେ ବି ବନ୍ୟା ସ୍ଥିତି ଲାଗି ରହିଛି। ଯେମିତିକି ମାନେ ପ୍ରବଳ ଜୋର ଗରମ ହେଉଛି। କ୍ଲାସ୍ରୁ ଆଇଲି, ଯେମିତିକି ଆମ ଭଦ୍ରକ ପ୍ରବଳ ଜୋର ବନ୍ୟା, ମାନେ ଭଦ୍ରକ ପାଖାପାଖି ବୁଡ଼ିଲା ଭଳିଆ ପରିସ୍ଥିତି ହେଲାଣି, ମାନେ ବୁଡ଼ି ଯାଇଥିଲା। ମୁଁ କାଲି ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିଲେ ଆମ ସେପଟକାର ପରିସ୍ଥିତି। ତ ହେଉଛି କ'ଣ କହୁଥିଲି ନା ହେଉଛି, ତାପରେ ମୋତେ ବହୁତ ଜୋର ଟାୟାର୍ଡ଼ ଲାଗିଲା। ଟାୟାର୍ଡ଼ ଲାଗିଲା ଆଗରୁ କ'ଣ ଟିକେ ବ୍ରାଇଟନେସ୍ କମେଇଦେବା। ହଁ, ଟାୟାର୍ଡ଼ ଲାଗିଲା ମାନେ ହେଉଛି ପ୍ରବଳ ଜୋର ଆସିଥିଲି। ତ ଟିକେ ରେଷ୍ଟ ନେଇ ସାରିଲା ପରେ, ମାନେ ରେଷ୍ଟ ନେବି କ'ଣ, ସାର୍ଟ ପ୍ୟାଣ୍ଟ କାଟି ସାରିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ନା ଘଟଣାଟି, ତ ପ୍ରବଳ ଜୋର ବନ୍ୟା ହେଇଛି ଆମ ସେପଟରେ, ଆପଣମାନେ ଜାଣିଥିବେ। ତ ସେପଟ ଯେଉଁ ବନ୍ୟା ହେଇଛି, ତ ସେଟା ଥିଲା ହେଉଛି ମୋ କାଲି ଯେଉଁଟା ପକାଇଥିଲି, ତ ମୋ ମାମୁଁ ଘର ଗାଁ ସେପଟର। ତ ଆମ ଏପଟକୁ ବନ୍ୟା ଜଳ, ମାନେ ବନ୍ୟା ପାଣି ପଳେଇ ଆସିଛି। ତ ସେ ଭିଡ଼ିଓଟା ମୁଁ ଏବେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଦେଇକି ଏନ୍ଜୟ କରିଦେବେ। ତ ଇନଷ୍ଟାଗ୍ରାମରେ ମୁଁ କମେଡ଼ି ବ୍ଲଗ୍ ଆରମ୍ଭ କରିଦେଇଛି, କମେଡ଼ି ବ୍ଲଗ୍, ଓକେ। ତ ଯେଉଁମାନେ ଇନଷ୍ଟାରେ ଜାଣିନାହାନ୍ତି, ଦି ସ୍ୱରାଜ ବ୍ଲଗ୍ ମାରିଦେବେ ଇନଷ୍ଟାରେ ବି। ତ ଆପଣମାନେ ଯାଇ ଇନଷ୍ଟା ପେଜ୍କୁ ଫଲୋ କରିକି ଆପଣମାନେ ସେଠି ଦେଖିପାରିବେ। ତ କ୍ରେଜି ଆଉ କମେଡ଼ି ବ୍ଲଗ୍। ତ ସମସ୍ତଙ୍କୁ ଭାଇ ସପୋର୍ଟ କରନ୍ତୁ, ଯେତିକି ବି କ୍ରିଏଟର୍ ଛୋଟ ବଡ଼ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ହାତରୁ କିଛି ଯାଉନି, ଓକେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରନ୍ତୁ। ମୁଁ ଦେଖୁଛି ଲାଇକ୍ ଭାଇ କେହି କରୁନାହାନ୍ତି, ଯାହା କରୁଛନ୍ତି କରନ୍ତୁ, ଲାଇକ୍ଟେ କରିକି ଯାଆନ୍ତୁ, ଓକେ। ଆଉ ସବସ୍କ୍ରାଇବ୍ ବି ନିହାତି କରିଦେବେ। ତ ଚାଲନ୍ତୁ ସିଧା ଆମେ ଭିଡ଼ିଓଟା ଦେଖିଦେବା। ଭିଡ଼ିଓଟା ଦେଖିଦେଇ ସାରିଲା ପରେ ତାପରେ ଆପଣମାନେ ଦେଖିବେ କେଉଁ ଟାଇପ୍ର ବନ୍ୟା ହେଇଛି। ମୁଁ ଲାଷ୍ଟ ଭିଡ଼ିଓକୁ ଦେଇ ଦେଇଥିଲି ବନ୍ୟାର ପରିସ୍ଥିତି। ତ ହଁ, ଆହୁରି ଗୋଟିଏ ବି କଥା, ମୁଁ ମୋ ପାଇଁ ଗୋଟେ ଇୟରବଡ଼୍ସ ମଗାଇ ଦେଇଛି, ସେଟା ହେଉଛି ନଏଜ୍ର ଅଛି। ତ କେଉଁ ଇୟରବଡ଼୍ସ ମଗେଇଛି ଆପଣମାନେ କାଲି ପାଖାପାଖି ବୋଧେ ମୋତେ ଲାଗୁଛି ଡେଲିଭରି ହେବା ପାଇଁ। ତ କାଲି ଡେଲିଭରି ହେଇଯିବ ସେ ଇୟରବଡ଼୍ସଟା। ତ ଇୟରବଡ଼୍ସ ଆସିଲେ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ଟାଇପ୍ର ତା'ର ସାଉଣ୍ଡ କ୍ୱାଲିଟି କ'ଣ କିଛି କ'ଣ କେମିତି ରହିଲା। କ୍ୟାମେରା ଫାଟୁନି ତ ନା କ'ଣ କେମିତି ରହିଲା, ଆପଣମାନେ ପୁରା ଡିଟେଲରେ ଦେଖିଦେବେ। ଆହୁରି ଗୋଟେ ବି ପେନ୍ ଷ୍ଟାଣ୍ଡଟା ମଗେଇଛି ମୁଁ, ବଢ଼ିଆ ପେନ୍ ଷ୍ଟାଣ୍ଡ, ଆପଣମାନେ ଦେଖିଦେବେ। ତ ସେ ପେନ୍ ଷ୍ଟାଣ୍ଡଟା ଆସୁ, ମୁଁ ଆପଣମାନଙ୍କୁ ଦେଖେଇଦେବି, ହେଲା। ତ ସେଦିନ ଆପଣମାନଙ୍କୁ ମୁଁ ଦେଖେଇଥିଲି ସେପଟ ମୋ ମାମୁଁ ଘର ସାଇଡ଼୍ର ବନ୍ୟା। ତ ଆଜି ଦେଖନ୍ତୁ, ଏଇଟା ହେଉଛି ଆମ ଏଇପଟ ସାଇଡ଼୍ର ବନ୍ୟା, କେଉଁ ଟାଇପ୍ର ପାଣି ହେଇଯାଇଛି। କିନ୍ତୁ ରାସ୍ତା ଆଗକୁ ବୁଡ଼ିଛି, ଏପର୍ଯ୍ୟନ୍ତ ରାସ୍ତା ବୁଡ଼ିନି, ଦେଖିପାରୁଥିବେ ଆଗକୁ ରାସ୍ତା ବୁଡ଼ିଛି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଆମ ବିଲର ଦୃଶ୍ୟ। ଯେତିକି ଧାନ ଚାଷ ହେଇଥିଲା ସବୁ ଭାଇ ଭାସିଗଲା ରେ। ତ ଇଏ ହେଉଛି ସେଇଠିକାର ଭ୍ୟୁ, ମାନେ ଯେଉଁ ମୁଁ ସକାଳେ ଯାଇଥିଲେ ଆମ ପୁଅ ହାରିକେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ବୁଡ଼ି ଯାଇଛି ରାସ୍ତା ପୁରା। ତ ସେତିକି ବୁଡ଼ି ଯାଇଛି, ମାନେ ପାଖାପାଖି ଆଣ୍ଠୁଏ ତଳକୁ ପାଣି ହେବ ଏଇ ରାସ୍ତାରେ। ତ କେଉଁ କେଉଁ ଜାଗାରେ ପୁରା ଦେଖିପାରୁଥିବେ, ଗାଡ଼ି ତ ନେଇକି ଯାଉଛନ୍ତି ଏମାନେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହେଇଛି। ଆଉ ତ ଆଗକୁ ଦେଖିପାରୁଥିବେ କେଉଁ ଭଳିଆ ପାଣି ହେଇଛି। ଦେଖିବେ ଆଗକୁ, ଆଗ ଯେତେବେଳେ ଯାଇ ଯାଇଥିବେ ଏମାନେ, ତ ସେ ପର୍ଯ୍ୟନ୍ତ ମୁଁ ଭଏସ୍ ଓଭର୍ ଦେଇ ଚାଲିଥିବି। ତ ଏତିକି ଲେଖା ଏଇଭଳିଆ ପାଣି ହେଇଯାଇଛି ଏଇ ଟାଇପ୍ର। ତ ଆପଣମାନେ ଖାଲି ଦେଖନ୍ତୁ କେଉଁ ଟାଇପ୍ର ପାଣି ହେଇଛି, ହେଲା, କେଉଁ ଟାଇପ୍ର ପାଣି ହେଇଛି ଆପଣମାନେ ଖାଲି ଦେଖନ୍ତୁ। ତ ଏଇପଟ ସାଇଡ଼୍ରେ ପୁରା ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି। ଏଇଠି ଗୋଟେ ରାଇସ୍ ମିଲ୍ ନା କ'ଣ ଗୋଟେ ହେଉଛି। ତ ଏଠି ଦେଖ, ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇକି ଏଠି ବନ୍ୟାକୁ ଦେଖୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଏତିକି ଏତିକି ଆଣ୍ଠୁଏ ଉପରକୁ ପାଣି। ଆଉ ଏ ଆଣ୍ଠୁ ଉପରକୁ ପାଣିରେ ଆମ ପିଲାମାନେ ସବୁ ଯାଇକି ସେଠି ପହଞ୍ଚିକି ମାନେ ବୁଲିକି ଆସିଥିଲେ। ତ ସାହାଯ୍ୟ କରିବା ପାଇଁ ଏମାନଙ୍କ ପାଖରେ ପଇସା ହିଁ ନାହିଁ। ତ ମୁଁ ଗୋଟେ ମଜାକରେ କହିଦେଲି। ତ ହେଉଛି ଏମାନେ ବୁଲିବା ପାଇଁ ଯାଇଥିଲେ, ତ ରେସ୍କ୍ୟୁ ଟିମ୍ ଯାଇକି ପହଞ୍ଚିଛି ଆଉ ଓଡ୍ରାଫ୍ ଟିମ୍ ଯାଇକି ପହଞ୍ଚିଛି ବୋଧେ, ହଁ ପହଞ୍ଚିଛନ୍ତି। ତ ସେଠି ଚାଲିଛି ତାଙ୍କ ରନ୍ଧା ଖାଦ୍ୟ ଦେବା ଦେବି ଚାଲିଛି। ଆଉ ସରପଞ୍ଚ ଫରପଞ୍ଚ ଯାଇକି ପହଞ୍ଚିଥିଲେ, କିନ୍ତୁ MLA ଫେମଏଲ୍ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆମ ଲୋକାଲ୍ MLA ଯିଏ। ଆଉ ତ ସେ କିନ୍ତୁ ଅନ୍ୟ MLA ସବୁ ବୁଲୁଛନ୍ତି ତାଙ୍କ ଏରିଆରେ। ତ ଏଠି ହେଉଛି ଦେଖିପାରୁଥିବେ, ଏଠି ସାଇକେଲର ଅଧା ଚକା ପାଣି, ମାନେ ଆଣ୍ଠୁଏ ଲେଖା ପାଣି ହେଇଯାଇଛି ଏପଟ ସାଇଡ଼୍ରେ।
ଆଉ ହେଉଛି ରାସ୍ତା ତ ବୁଡ଼ି ଯାଇଛି, ମାନେ ଏଠୁ ଆମ ଗାଁ, ମାନେ ଏ ଦେଖନ୍ତୁ କେତେ ଲେଖା ପାଣି ତାଙ୍କର ହେଉଛି। ଆମର ହେଉଛି ମାନେ ଆଣ୍ଠୁଏ ପାଖାପାଖି ପାଣି ହେଉଛି। ଆଉ ସୁଅଟା ବି ବହୁତ ଜୋରରେ ଚାଲିଛି। ଆଉ ଆମ ଏଇଠିକା ପାଣିର ଏଇଭଳିଆ କଣ୍ଡିସନ୍। ଆଉ ଗୋଟେ ଗୋଟେ ଜାଗାରେ କୁମ୍ଭୀର ବି ବାହାରିଲେଣି ଭାଇ, କୁମ୍ଭୀର ଆସୁଛନ୍ତି। ମାନେ ନାକାଣି ସେ ସାଇଡ଼୍ରୁ ଯେଉଁ ପାଣି ଗୁଡ଼ାକ ଆପଣମାନେ ଦେଖିଥିଲେ, ମୁଁ ଦେଖେଇଥିଲି ଥରେ, ତ ସେଠି ଦେଖିଥିବେ ଆପଣମାନେ ଯେଉଁ କୁମ୍ଭୀର ଏଠି।
ଜୁତା ଆଉ କେହି କାଢି ପାରିବେନି। ଏ ଗାଡି ଅଛି ନା? ରିକୋ ଧୋଇଦବା, ରିକୋ ନାଇଁ, ଗାଡି ଧୋଇଦବା।
ଗାଡ଼ି ଧୁଆଇ।
ଏଇ ବା ଭିଡିଓ କରୁଛି, ରିଚ୍ କର। ମେଣ୍ଟାଲ ବା। ଦେଖିପାରୁଥିବେ ସାଙ୍ଗମାନେ, ପାଣି କୋହଳା ହେଇଛି ଆମର। ଏଇ ମାଲ ଡରି କୁମ୍ଭୀର ଫୁମ୍ଭୀର କଲା ଅଛି ସାଇଡର। କି ପାଣି! ମୋବାଇଲ ସେଫ୍ଟି, ମୋବାଇଲ ସେ ନେ। ଏପଟେ ପୁରେଇ ଦେ, କପଡ଼ା ଇଏ ଚେନ୍ ଦେଇଦବୁ।
ଇଏ ଅଛି ନା କଣ?
ହଁ।
ଭାଇ, ମୋବାଇଲ।
ଦେଖିପାରୁଥିବେ ସାଙ୍ଗମାନେ, ଆମ ନୂଆ ସାହି ଗ୍ରାମରେ କଳା ପାଣି। ପାଣି ବଢୁଛି ବି, ପାଣି ବଢୁଛି ରେ।
ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ତ ମୁଁ ଏଇଟା ଉପସ୍ଥିତ ନାହିଁ, ସେମାନେ ଆମ ଗାଁ ମାନେ ଭାଇମାନେ ହେବେ, ସେମାନେ ଭିଡ଼ିଓ କରିକି ପକଉ ମାନେ ମୋତେ ପଠାଉଛନ୍ତି। ତ ମୋର ଏଇଟା ବନ୍ୟା ଦେଖା 3 ନମ୍ବର କି 4 ନମ୍ବର ମୋତେ ଯାହା ଲାଗୁଛି ବନ୍ୟା ଦେଖା। ମୁଁ ତ ଛୁଆଟେ ହେଇଥିଲି, ପାଖାପାଖି ବହୁତ ଥର ବନ୍ୟା ଆସେ ଲାଗା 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 ଗୋଟେ ଗୋଟେ ବର୍ଷ ପରେ। ତ ଏବେ ଆଉ ଏପଟ ସାଇଡ଼୍କି ଆମର ବନ୍ୟା ଆସୁନାହିଁ। ତ ଆମ ସେପଟଟା ତ ପୁରା ସେଫ୍ଟି ରହିଯାଇଛି, ଆମେ ତ ଆମର କିଛି ହେବାର ନାହିଁ। ତ ଏଇ ତଳ ଲୋକମାନେ ସେଇଠି ଟିକେ।